ହ୍ୟାଲୋ, ମୁଁ ସତ୍ୟ, ଆପଣମାନଙ୍କ ଚ୍ୟାନେଲ୍ ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିବା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଜୁନିୟର କ୍ଲର୍କର ଯେଉଁ ଏସେ ରାଇଟିଂ ଆପ୍ଲିକେସନ୍ ସରିଯାଇଛି, ତାର ତା ପର ଷ୍ଟେଜ୍ ଆପଣଙ୍କର ସ୍କିଲ୍ ଟେଷ୍ଟ କେବେ ହେବ, ଅପକମିଂ କେବେ ହେବ, ତାହା ଅପଡ଼େଟ୍ ପିଲାମାନେ ବହୁତ କମେଣ୍ଟ ସେକ୍ସନରେ ପଚାରୁଛନ୍ତି ଏବଂ ଆପଣମାନଙ୍କର ମଧ୍ୟ ଏଇ ଇନଫର୍ମେସନ୍ଟି ଜାଣିବା ନିହାତି ଦରକାର। ଯେହେତୁ ସବୁ ଏକ୍ଜାମ୍ ଆସିଗଲାଣି, ଆପଣଙ୍କର କିଛି କିଛି ଡେଟ୍ ଆସିଗଲାଣି, ଆଉ କିଛି ଅପକମିଂ ମଧ୍ୟ ସିଡ୍ୟୁଲ୍ ମୁଣ୍ଡ ଉପରେ ରହିଗଲାଣି। ତେଣୁ ସ୍କିଲ୍ ଟେଷ୍ଟ ସରିଗଲେ ଅଦର କିଛି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରାଯିବ। ତେଣୁ କ୍ୟାଣ୍ଡିଡେଟ୍ସ ମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଟେନସନ୍ରେ ବି ରହୁଛନ୍ତି। ତା ଟେନସନ୍କୁ ବହୁତ ଜଲ୍ଦି ଆପଣଙ୍କର ସର୍ଟ ଆଉଟ୍ OSSSC clear କରିଦେବ। ତେଣୁ ମୁଁ ଆପଣଙ୍କୁ ଯେତିକି ଇନଫର୍ମେସନ୍ ଅଛି ମୋ ପାଖରେ, ମୁଁ ଆପଣଙ୍କୁ ଜଣାଉଛି। ତା ପୂର୍ବରୁ ମୁଁ ଆପଣଙ୍କୁ ଜଣାଇ ଦେଉଛି, ଯେଉଁମାନେ ନୂଆ ଚ୍ୟାନେଲରେ ଅଛନ୍ତି, ଲାଇକ୍ କରିବାକୁ, ସବସ୍କ୍ରାଇବ୍ କରିବାକୁ, ସେୟାର କରିବାକୁ ଭୁଲିବେ ନାହିଁ, ଯାହାଦ୍ୱାରା କି ଆପଣମାନଙ୍କର ଛୋଟ ଛୋଟ ଇନିସିଏଟିଭ୍ ଆମମାନଙ୍କୁ ଏ ବଡ଼ ଭଲ କଣ୍ଟେଣ୍ଟ ଆଣିବା, ଇନଫର୍ମେସନ୍ ଆଣିବା ଏବଂ ଆପଣଙ୍କ ପାଇଁ ଯତ୍ନବାନ ହେବା ପାଇଁ ଆପଣମାନେ ସାହାଯ୍ୟ କଲେ ଆମେ ମଧ୍ୟ ତା'ର ସାହାଯ୍ୟ ପ୍ରତିଫଳରେ ବହୁତ କିଛି ସାହାଯ୍ୟ କରିବୁ। ତାପରେ ମୁଁ ଆପଣଙ୍କୁ କହିଦେଉଛି, ଟ୍ରିପୁଲ୍ ଏସ୍ସିରେ ଯେଉଁ ପୂର୍ବରୁ ପରୀକ୍ଷା ଗଲା ଭାଇଟାଲ ଯେ ହର୍ଟିକଲଚର ଏକ୍ଜାମ୍ରେ ମଧ୍ୟ ସିମ୍ପଲ୍ କ୍ୱେଶ୍ଚନ୍ ଥିଲା। ସେଇଭଳି ଆପଣଙ୍କର ଟ୍ରିପୁଲ୍ ଏସ୍ ସି ରିଲେଟେଡ଼୍ କ୍ୱେଶ୍ଚନ୍ ପଡ଼ିବ। ଆଉ ବେଶୀ ଆଡ଼ଭାନ୍ସକୁ ଯାଇ ସମୟ ୱେଷ୍ଟ କରନ୍ତୁ ନାହିଁ। ଲେଙ୍ଗଦି କ୍ୱେଶ୍ଚନ୍ ଆସିବ, ତେଣୁ ଭଲସେ ପ୍ରାକ୍ଟିସ୍ କରନ୍ତୁ। ଯାହା ବି ପ୍ରାକ୍ଟିସ୍ କରିଛନ୍ତି, କେମିତି ଅଳ୍ପ ଦିନରେ କମ୍ପ୍ଲିଟ୍ କରିବେ, ତାହା ମଧ୍ୟ ସ୍ମାର୍ଟ ଟ୍ରିକ୍ରେ ପ୍ରାକ୍ଟିସ୍ କରନ୍ତୁ। ୱିଥ୍ ଅଦର ଏକ୍ଜାମ୍ ଆପଣଙ୍କର OMC other exam ମଧ୍ୟ ଆପଣଙ୍କର ଆସିଗଲାଣି, ତା ପାଇଁ ମଧ୍ୟ ଟିକେ ଟିକେ ପ୍ରାକ୍ଟିସ୍ କରନ୍ତୁ ସ୍ମାର୍ଟଲି। ମୁଁ ଏବେ କହିଦେଉଛି ଯେ ଡିସେମ୍ବର 6ରେ ଆପଣଙ୍କର ଟ୍ରିପୁଲ୍ ଏସ୍ ସି ଜୁନିୟର କ୍ଲର୍କର ଏକ୍ଜାମ୍ ହେବ। ତେଣୁ ଯେଉଁମାନେ ପ୍ରାକ୍ଟିସ୍ କରିସାରିଲେଣି, ତାଙ୍କ ପାଇଁ ତ ବହୁତ ଭଲ। ଯେଉଁମାନେ ପ୍ରାକ୍ଟିସ୍ ଟିକେ ରହିଯାଇଛି, ସେମାନେ ଟିକେ ଜୋରରେ ପ୍ରାକ୍ଟିସ୍ କରନ୍ତୁ। ଅଫିସିଆଲି ନୋଟିଫିକେସନ୍ ମଧ୍ୟ ଆପଣଙ୍କୁ ବହୁତ ଜଲ୍ଦି ଇନଫର୍ମେସନ୍ ମିଳିଯିବ, କିନ୍ତୁ ସିଓର ଡିସେମ୍ବର 6ରେ ପରୀକ୍ଷା ହେବ। ମୁଁ ଆପଣଙ୍କୁ କହିଦେଉଛି ଯେ ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲ୍ ତରଫରୁ ହ୍ୱାଟ୍ସଆପ୍ ଗ୍ରୁପ୍ କରାହେଇଛି, ଟେଲିଗ୍ରାମ ଗ୍ରୁପ୍ କରାହେଇଛି ଏବଂ ତା ସହିତ ଆପଣଙ୍କର କ୍ୱେଶ୍ଚେନ୍ ସେଟ୍ ମଧ୍ୟ ଆପଣଙ୍କର ମାନେ ଆପଣଙ୍କର ପ୍ଲେଲିଷ୍ଟରେ ଅଛି, ଆପଣ ତାକୁ ପ୍ରାକ୍ଟିସ୍ କରିପାରିବେ। ଏତିକି ଥିଲା ଇନଫର୍ମେସନ୍। ଯଦି ୟା ପରେ ପରେ ଅପଡ଼େଟ୍ ମଧ୍ୟ ମୁଁ ଆପଣଙ୍କୁ ଜଣାଇବି, ଯଦି କିଛି ଚେଞ୍ଜେସ୍ ହୁଏ ଏବଂ ସେଇଟା ଯଦି ଷ୍ଟିକ୍ ହେଲା, ତାହେଲେ ଆପଣଙ୍କର ଆଉ ଏଇ ରିଲେଟେଡ଼୍ କିଛି ଭିଡ଼ିଓ ଆସିବ ନାହିଁ। ଯଦି ଚେଞ୍ଜେସ୍ ହେଲା, ମୁଁ ଆପଣଙ୍କୁ ଜଣାଇଦେବି। ଆପଣମାନଙ୍କ ସହଯୋଗ ସାହାଯ୍ୟ ନିହାତି ଦରକାର। ତେଣୁ ଲାଇକ୍ କରିବାକୁ ଆଉ ସେ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବାକୁ ଭୁଲିବେ ନାହିଁ। ଆପଣମାନେ ଏତିକି ସମୟ ଦେଇଥିବାରୁ ଧନ୍ୟବାଦ।